ୟୁକ୍ରେନରେ ଥିବା ୟୁରୋପର ସବୁଠାରୁ ବଡ଼ ଆଣବିକ ଶକ୍ତି କେନ୍ଦ୍ର ଉପରେ ରୁଷର ହମଲା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ଦେଖିବାକୁ ମିଳିଛି। ସ୍ଥିତିକୁ ଦେଖି ଆମେରିକାର ଫେଡେରାଲ ରିଜର୍ଭ ମଧ୍ୟ ଚଳିତ ମାସରୁ ସୁଧ ହାର ବୃଦ୍ଧି କରାଯିବ ବୋଲି ସ୍ପଷ୍ଟ କରିଛି। ଆଜି ଭାରତୀୟ ସେୟାର ବଜାର ରେକର୍ଡ ସ୍ତରକୁ ଖସିଛି। ସେନ୍ସେକ୍ସ 450 ପଏଣ୍ଟ ହ୍ରାସ ପାଇ 54,653ରେ ପହଞ୍ଚିଛି। ସେହିପରି ନିଫ୍ଟି 159 ପଏଣ୍ଟ ହ୍ରାସ ପାଇ 16,339ରେ ରହିଛି। ସମୟ ବିତିବା ସହ ଉଭୟ ସେନ୍ସେକ୍ସ ଓ ନିଫ୍ଟି ମଧ୍ୟ ହ୍ରାସ ପାଉଛି। ରୁଷର ଆକ୍ରମଣ ଯୋଗୁଁ ସୁନା ଓ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦର ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ସୁନା ମୂଲ୍ୟ 14 ମାସର ରେକର୍ଡ ଭାଙ୍ଗିଛି। ଏମସିଏକ୍ସରେ ଆଜି ଏପ୍ରିଲ ମାସରେ ଡେଲିଭରି ହେବାକୁ ଥିବା ସୁନାର ଦାମ 241 ଟଙ୍କା ବଢ଼ି 52,011 ଟଙ୍କା ହୋଇଛି। ସେହିପରି ଜୁନରେ ଡେଲିଭରି ହେବାକୁ ଥିବା ସୁନାର ଦାମ 268 ଟଙ୍କା ବଢ଼ି 52,217 ଟଙ୍କାରେ ଟ୍ରେଡ୍ କରୁଛି। ଆନ୍ତର୍ଜାତିକ ବଜାରରେ ସୁନା ଆଉନ୍ସ ପିଛା $1942 ଓ ରୂପାର ଦାମ $25.26 ରହିଛି। ଆଗକୁ ସୁନା ଓ ରୂପା ଆହୁରି ମହଙ୍ଗା ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ୟୁକ୍ରେନ ସଙ୍କଟର ସବୁଠାରୁ ବଡ଼ ପ୍ରଭାବ ଅଶୋଧିତ ତୈଳ ଉପରେ ପଡ଼ିଛି। ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $112ରେ ପହଞ୍ଚିଛି। ଆଗକୁ ଏହାର ଦାମ $185 ଯାଏ ବଢ଼ିପାରେ। ଏପରି ହେଲେ ପେଟ୍ରୋଲ ଠାରୁ ଆରମ୍ଭ କରି ବିଭିନ୍ନ ତୈଳ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।